Hello friends, welcome to our YouTube channel Free Jobs Odisha। ତ ନୋଟିଫିକେସନଟି ରହୁଛି ICAR NRRI Cuttack, Odisha ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଜାଣିବା, ଦେଖନ୍ତୁ, name of the organisation ISAR NRRI Cuttack, Odisha ତରଫରୁ ନୋଟିଫିକେସନଟି ରହିଛି। ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଜେଣ୍ଡର ସେଇଭଳି ଭାବରେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଇଭଳି ଭାବରେ ଦେଖିବା ଯଦି, ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି? ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ଆଉ ଆକାଉଣ୍ଟିଂ ବାହାରିଛି। ସେଇଭଳି ଭାବରେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଗୋଟେ ରହିଛି, ଏଗ୍ରିକଲଚର ଫିଲ୍ଡ ଅପରେଟର ଗୋଟେ ରହିଛି ଆଉ ସିନିୟର ରିସୋର୍ସ ଫେଲୋ ଗୋଟେ ପୋଷ୍ଟଟି ରହିଛି। ଯଦି ଟୋଟାଲ ପୋଷ୍ଟ ଦେଖିବା, ଦେଖନ୍ତୁ, ଭେରିୟସ୍ ଟାଇପ୍ର ପୋଷ୍ଟ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଫର୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି, candidate must have complete 12th pass in discipline in with knowledge of computer application। ଆପଣଙ୍କର 12th complete ହୋଇଥିବା ଆବଶ୍ୟକ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ରହିଥିବା ଆବଶ୍ୟକ। ସେଇଭଳି ଭାବରେ ଏଜ୍ ଲିମିଟ୍ ଯଦି ଦେଖିବା, ଦେଖନ୍ତୁ, 18ରୁ 50 ବର୍ଷ ଆପଣଙ୍କର ମିନିମମ୍ ଏଜ୍ 18 ଆଉ ମ୍ୟାକ୍ସିମମ୍ ଏଜ୍ 50 ହୋଇଥିବା ଆବଶ୍ୟକ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବା, ଦେଖନ୍ତୁ, 12 ଏପ୍ରିଲ 2023 10ଟା ଅଧେ, ମାନେ 10ଟା ଅଧେରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିଛି। ସାଲେରୀ ଯଦି ଦେଖିବା, ଦେଖନ୍ତୁ, 10,000 ପର ମନ୍ଥ ରହିଛି। ସେଇଭଳି ଭାବରେ ଯଦି ଭ୍ୟାକେନ୍ସି ଡିଟେଲ୍ ଦେଖିବା, ଦେଖନ୍ତୁ, ପାଞ୍ଚଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ସେଇଭଳି ଭାବରେ ଦେଖନ୍ତୁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ କ'ଣ ରହିଛି ଦେଖିବା। Candidate must have complete graduated in any discipline। ଆପଣଙ୍କର ଗ୍ରାଜୁଏଟ୍ ଆପଣଙ୍କର କମ୍ପ୍ଲିଟ୍ ହୋଇଥିବା ଆବଶ୍ୟକ। ସେଇଭଳି ଭାବରେ ଯଦି ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, 21ରୁ 55 ବର୍ଷ, ଆପଣଙ୍କର ମିନିମମ୍ ଏଜ୍ 21 ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 55 ହୋଇ ରହିଥିବା ଆବଶ୍ୟକ। ଯଦି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିବା, ଦେଖନ୍ତୁ, 13 ଏପ୍ରିଲ 2023, ମାନେ ଆପଣଙ୍କର 13 ଏପ୍ରିଲ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆଉ ସାଲେରୀ ଯଦି ଦେଖିବା, ଦେଖନ୍ତୁ, 20,000 ଆପଣଙ୍କର ପର ମନ୍ଥ ସାଲେରୀ ରହୁଛି। ଆଉ ଭ୍ୟାକେନ୍ସି ଡିଟେଲ୍ସ ଯଦି ଜାଣିବା, ଦେଖନ୍ତୁ, ଦୁଇ ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଛି। ସେଭଳି ଭାବରେ ଦେଖନ୍ତୁ, ଜାଣିବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ କ'ଣ ରହିଛି। ଦେଖନ୍ତୁ, candidate must have complete graduate in any agriculture କିମ୍ବା ଏଗ୍ରିକଲଚର ମାର୍କେଟିଂ, କମର୍ସ କିମ୍ବା ଅଦର ସାଇନ୍ସ ଯଦି ଆପଣଙ୍କର ରହିଥିବ, ଏ ଚାରୋଟି ସବଜେକ୍ଟ ଯଦି ଆପଣ କୌଣସି ବି ଗୋଟେ ରହିଥିବ, ତାହେଲେ ଯାଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ରହିପାରିବେ। ସେଭଳି ଭାବରେ ଯଦି ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 45 ଇୟର୍ସ ରହୁଥିବା ଆବଶ୍ୟକ। ସେଇଭଳି ଭାବରେ ଯଦି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିବେ, ଦେଖନ୍ତୁ, 11 ଏପ୍ରିଲ 2023, ମାନେ 11 ଏପ୍ରିଲ 2023ରେ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁଟା ରହିବ। ସେଇଭଳି ଭାବରେ ଯଦି ସାଲେରୀ ଦେଖିବା, ଦେଖନ୍ତୁ, 25,000 ପର ମନ୍ଥରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ହେଉଛି। ସେଇଭଳି ଭାବରେ ଯଦି ଭ୍ୟାକେନ୍ସି ଡିଟେଲ୍ସ ଜାଣିବା, ଦେଖନ୍ତୁ, ପାଞ୍ଚ ଗୋଟି ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହୁଛି। ସେଇଭଳି ଭାବରେ ଯଦି ଦେଖନ୍ତୁ, ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ଯଦି ଆପଣ ପୋଷ୍ଟ ପାଇଁ ଦେଖିବେ, ଦେଖନ୍ତୁ, candidate must have complete matric with +2 vocational କିମ୍ବା diploma in agriculture related subject, matric with experience in agriculture related field। ଆପଣଙ୍କର ଏଗ୍ରିକଲଚର ମାନେ ସହିତ କୌଣସି ବି ଆପଣଙ୍କର ନଲେଜ ରହିଥିବା ଆବଶ୍ୟକ, ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ ଆଉ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ତା ସହିତ ମେଟ୍ରିକ୍ ଆଉ ମେଟ୍ରିକ୍ ରହିଥିବା ଆବଶ୍ୟକ ଆଉ +2ଟା ଆପଣଙ୍କର ଭୋକେସନାଲ୍ କିମ୍ବା ଡିପ୍ଲୋମା ଯାହାକି ଏଗ୍ରିକଲଚର ରିଲେଟେଡ୍ ରହିଥିବା। ଏଭଳି ଭାବରେ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ମିନିମମ୍ ଆପଣଙ୍କର 18 ବର୍ଷ ରହିଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଆପଣଙ୍କର 50 ବର୍ଷ ରହିଥିବା ଆବଶ୍ୟକ। ଯଦି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିବା, ଦେଖନ୍ତୁ, 10 ଏପ୍ରିଲ 2023 10ଟା ଅଧେ ଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ। ସେଭଳି ଭାବରେ ଯଦି ସାଲେରୀ ଦେଖିବା, ଦେଖନ୍ତୁ, 15,000 ପର ମନ୍ଥରୁ ଆପଣଙ୍କର ସାଲେରୀଟି ଆରମ୍ଭ ହେଉଛି। ଭ୍ୟାକେନ୍ସି ଡିଟେଲ୍ସ ଯଦି ଜାଣିବା, ଗୋଟିଏ ପୋଷ୍ଟ ମାତ୍ର ଖାଲି ରହୁଛି। ଆଉ ସିନିୟର ରିସୋର୍ସ ଫେଲୋ ପାଇଁ ଦେଖନ୍ତୁ, SRF ପାଇଁ ଆପଣଙ୍କର ରହିଛି, candidate must of complete master degree in any discipline of agriculture। ଆପଣଙ୍କର ଡିଗ୍ରୀଟା କୌଣସି ଗୋଟେ ଏଗ୍ରିକଲଚର ସବଜେକ୍ଟ ନେଇକି ହୋଇଥିବା ଆବଶ୍ୟକ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର 35 ଇୟର୍ସ ମେଲ୍ ପାଇଁ ଆଉ 40 ଇୟର୍ସ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯଦି ଦେଖିବା, ଦେଖନ୍ତୁ, 17 ଏପ୍ରିଲ 2023ରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ଆଉ 10ଟା ଅଧେରେ ଆପଣଙ୍କର, ଯାହାକି 10:30ରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ। ସାଲେରୀ ଯଦି ଆପଣ ଦେଖିବେ, ଦେଖନ୍ତୁ, 31,000 ପର ମନ୍ଥ ଆପଣଙ୍କର ସାଲେରୀ ରହିଯିବ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଜାଣିବେ, ଦେଖନ୍ତୁ, ମାତ୍ର ଗୋଟିଏ ପୋଷ୍ଟ ରହିଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଆଡ୍ରେସଟା କ'ଣ ରହିଛି। ଦେଖନ୍ତୁ, ICAR NRRI Cuttack ଆଡ୍ରେସଟି ରହିଛି। ଜବ୍ ଲୋକେସନ୍ ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ICAR NRRI କଟକରେ ହିଁ ପୋଷ୍ଟଟି ରହିବ। ଆଉ ଆପ୍ଲିକେସନ୍ ଫି ଯଦି ଦେଖିବା, ଦେଖନ୍ତୁ, no fee for all candidate, ସମ୍ପୂର୍ଣ୍ଣ ଫ୍ରି ରହିଛି, କୌଣସି ବି ଫି ନାହିଁ। ଆଉ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।